ଧନିଆ ପତ୍ର। ଚୁଟି ସବୁ ପାଚି ଯାଇଥାନ୍ତା, ବୁଢ଼ୀ ହେଇଯାଇଥାନ୍ତା, ଗଲା ସେ ଭାଗ୍ୟ। ହାଇ କରିଦେଲୁ, ହାଇ କରିଦେଲୁ। ଜିଭ କ'ଣ ଦେଖାନ୍ତି? ବ୍ୟାଡ୍ ମ୍ୟାନର୍। ହାଇ କରିଦେଲୁ। ଆଜି ସକାଳୁ ଉଠି ଯାଇଛି ପୁରା, ମାନେ 5:30ଟାରୁ। ମାନେ ଏତେ ହଇରାଣ କଲା, ଆଜି ଟିଫିନ୍ ବି କରିଦେଲାନି। ଗୁଡୁଲ ଆଜି କେକ୍ ନେଇଯାଇଛି, କିଛି ବି ଟିଫିନ୍ କରିଦେଲାନି। ତ ହାଇ କରୁଛୁ, ହାଇ କରୁଛୁ।
କରେଇ ଦେଲାନି ବୋଲିକା ଉମା କରୁଛୁ। ଥଣ୍ଡା ଆଣିଛି, ପିଇବୁ?
ଥଣ୍ଡା ନେଇ ଆସିଛୁ ଫ୍ରିଜରୁ?
ତୁ ଦେଇନୁ କି?
ମୁଁ ଦେଇନି। ତ ବ୍ୟାଗରେ କେମିତି ନେଇଥାନ୍ତୁ? ସେ ଫାଟି ଯାଇଥାନ୍ତା। ସେଇଟା ପା ଟାଟା ଗ୍ଲୁକୋଜଟା ଫାଟିଯିବ। ସେଇଟା କ'ଣ ଫ୍ରୁଟି ହେଇଛି? ତୁ ଆସିଲେ ସ୍କୁଲରୁ ସେଇଟା ପିଇଦେବୁ, ହେଲା? ଟାଟା ଗ୍ଲୁକୋଜଟା ବ୍ୟାଗରେ ନେଇକି ଯିବ, ବୁଝୁନି? ଟାଟା ଗ୍ଲୁକୋଜଟା ଫାଟିଯିବନି? ଆସିଲେ ସ୍କୁଲରୁ ପିଇଦେବୁ। ବାଇ କରିଦେଲୁ ଭାଇକି, ବାଇ କରିଦେଲୁ, ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଏ। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେ। ସଫା କରିବା। ଏତେ ବେଡସିଟ୍ ଆଉ ଗୋଟେ ସେଇଠି ହେଇଛି ଯେ କେମିତି ଆଣିବି? ହାତ ପାରିବନି। ଦୁଇଟା ଫୁଲ ଏଗୁଡ଼ା ହେଇଛି, ବାଡ଼ି ଗୋଟେ ହେଲେ ହବ ନା? ସେ ଫୁଲଟା କେମିତି ଆଣିବା କହିଲ?
ଲଗି ଆଣିକି ଟାଙ୍ଗି ଆଣିବୁ।
ଲଗି ଦାଣ୍ଡରେ ଅଛି।
ହୁଁ।
ତା ଦେହରେ ଦିଟା କଷି ଶାଗ ନେଇଯିବା ପକେଇ। ଆଉ ଉପରେ ଚଢ଼ିକି ଆଣି ହବନି?
ଗୋଡ଼ ଖସିବ, ପଡ଼ିବୁ ସେତେବେଳେ। ଶିଉଳି ହେଇଛି ନା।
ଛାଡ଼, ମୁଁ ନଗି ନେଇକି ଆସେ ତାହେଲେ। ତମେ ଯା। ଆଜି ସବୁ ପଖାଳ ପାଗ ପାଇଁକି ବର୍ତ୍ତମାନ ରେଡ଼ି କରୁଛି। ଆଗ ପଖାଳ ପାଗ ପାଇଁକା ଟିକେ ଆଳୁ ସରୁ ସରୁ କରିକି ଭାଜିବି। ତ ଏଇଟା ଗୋଟେ ଟମାଟୋ ପାଗ ହେବ, ଟମାଟୋ ପୋଡ଼ା ଚାଲିଛି, ଟମାଟୋ ଆଉ ବାଇଗଣ ପାଗ। ପଖାଳ ପାଇଁ ଆଳୁ ଭଜା ରେଡ଼ି ହେଇଗଲା। ଆଉ ଏଇଟା ଟମାଟୋ ପାଗରେ ବି ପିଆଜ ନେଇଛି, ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ବାଇଗଣଟା ଏଠି ଥଣ୍ଡା ପାଣିରେ ପକେଇଛି, ତାକୁ ଛଡ଼େଇକି ପକେଇବି। ଆଉ ଆଜି ଟିକେ ରସୁଣ ପଡ଼ିବ। ତ ଏବେ ଟିକେ କଖାରୁ ଫୁଲ ଆଉ କଖାରୁ ଶାଗଟା ଯେଉଁ ଭାଜିବି, ତାର ପିଆଜକୁ ଭାଜୁଛି। ଆମର ପଖାଳ ପାଗ ଆଜି ଏଇଟା ଅରୁଆ ପଖାଳ। ଅରୁଆ ପଖାଳର ଟିକେ ସ୍ପେଶାଲ ପାଗ ହେବ, ତା ସାଙ୍ଗକୁ ଆଳୁ ଭଜା। ଆଉ ଏଇଟା ଅଛି ପିଆଜ କଖାରୁ ଫୁଲ ଶାଗ ଭଜା। ଏଇଟା ବାଇଗଣ ଟମାଟର ଦଳା ହେବ, ସବୁ ଆଧିରେ ପଡ଼ିଛି। ଆଉ ଏଇଟା କାଲିର ଓଉ ଖଟା ଥିଲା। ତ ଏବେ ମୁଁ ପଖାଳ ପାଗ କରିବି, ଦେଖନ୍ତୁ। ତ ଏବେ ଅରୁଆ ପଖାଳରେ ଫାଷ୍ଟ ଟାଇମ୍ ପକେଇବା ପିଆଜ। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ଲୁଣ ପକେଇ ଦେଇଛ?
ହୁଁ।
ମୋର ପକେଇ ଦେଇଛ? ତାହେଲେ ଅଳ୍ପ ଅଳ୍ପ ଲୁଣ ପକେଇବା। ଲୁଣ ପକା ହେଇଯାଇଛି, ମୁଁ ନେଇ ଆସିଥିଲି। ତ ଏବେ ଆ ଦେହରେ କଞ୍ଚା ଲଙ୍କାକୁ ଦଳିଦେବା। ଆ ଦେହରେ ଆଉ ଟିକେ ଲେମ୍ବୁ ପଡ଼ିଥାନ୍ତା, କିନ୍ତୁ ଏ ଯେହେତୁ ବାସି ପଖାଳ ଅଛି, ଆ ଦେହରେ ଲେମ୍ବୁ ପକେଇବାନି, ବେଶୀ ଖଟା ହେଇଯିବ। ଲେମ୍ବୁ ପକେଇଥିଲେ ଭଲ ଲାଗିଥାନ୍ତା। ଆ ଦେହରେ କାକୁଡ଼ି ବି ପଡ଼ିପାରିବ, ବହୁତ ଟେଷ୍ଟି ଲାଗିଥାଏ।
ଭୃସଙ୍ଗ ପତ୍ର ଦେଇ ପଘାରିଲେ ବି ହବ।
ଭୃଷଙ୍ଗ ପତ୍ର ଆଉ ସୋରିଷ ସିଏ ଅଲଗା, ତାର ଆମ୍ବ କଷିଆ ଅଦା ଦେଇକି ସେଇଟା ଆରଥରକ କରିବା। ଟିକେ ଏମିତି ଚକଟି ଦେବା, ଚକଟି ଦେଲେ ତା ଟେଷ୍ଟ ଭଲ ଆସିଥାଏ। ବାକି ଲୁଣ ରହିଲା। ଆମର ପଖାଳ ପାଗ ରେଡ଼ି, ଏବେ ଖାଇବା।
ହଁ, ତାକୁ ଚକଟିବନି କି?
ଆଉ କ'ଣ ଚକଟିବା? ଓହୋ, ଏଇଟା ରହିଯାଇଛି, ମୋର ମନେ ନାହିଁ। ତେବେ ପାଗ ଚକଟା ହେଇନି। ରସୁଣ ଟିକେ ଛେଚିକି ନେଇ ଆସିଛି। ଆମର ଏ ଲଙ୍କା ପ୍ରବଳ ରାଗ। ଏଟା ବାଇଗଣ ଟମାଟର। ପଡ଼ିଯାଉଛି ତଳେ, ଛୋଟ ଜାଗାଟା ହେଇଗଲା। ବାସ୍, ଆମର ପାଗ ରେଡ଼ି ହେଇଗଲା। ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଆମର ପଖାଳ ପାଗ ଖାଇବା ଷ୍ଟାର୍ଟ କରିବୁ ଏବେ। ହଁ, ଭୋକ ଜୋର କଲାଣି, ଭଲ ଲାଗୁଛି। ତ ଯିବା, ଫଟାଫଟ ଷ୍ଟାର୍ଟ କରିବା। କଞ୍ଚା ଲଙ୍କା ଆଣିବି, ଆଉ ଟିକେ ଯିବି। ବୋଉ, ଦିଟା କଞ୍ଚା ଲଙ୍କା ଫ୍ରିଜରୁ ଆଣିଦବ। ଆଉ ଟିକେ ନାନୀଙ୍କର ରାଗ ଦରକାର। ଆଜି ରାଗ ଟିକେ ରାଗ କମିଯାଉଛି।
ମତେ ଠିକ ଅଛି, ମୋର ଆଉ ଟିକେ ଖଟା ହେଇଥିଲେ ବି ଭଲ ହେଇଥାନ୍ତା। ମତେ ଟିକେ ଖଟା ଖାଇବାକୁ ଭଲ ଲାଗେ, ଖଟା ଖାଇବାକୁ ତାଙ୍କୁ ଭଲ ଲାଗେ। ଗୋଟେ କଞ୍ଚା ଲଙ୍କା ଆଣନ୍ତୁ, ତା ଦେହରେ ଦଳିଦେବା। ଓ ଲଙ୍କା ଆଣିଲା ବେଳକୁ ନାନୀଙ୍କର ଖାଇବା ସରିଯାଇଥିବ। ବୋଉ, ଲଙ୍କା ପାଉନ?
ଥାଉ।
ଥାଉ ତାହେଲେ, ସେଇ ସ୍ଲାବ ଉପରେ ଗୋଟେ ଟିଫିନରେ ଅଛି। ମୁଁ କୋଉଠି ରଖିନାହିଁ ତ। ଛାଡ଼, ବୋଉ ଲଙ୍କା ପାଉନାହାନ୍ତି, ଆଉ ଅଧା ଖାଇ ଉଠିକି ଯିବାନି, ପଇତା ମାର ହେଇଯିବ। କୋଉଠୁ ଆଣିଲ ଲଙ୍କା ପୁଣି? ମୁଁ କହୁଛି ସ୍ଲାବ ଉପରେ ଅଛି। ମୁଁ ଚକଟା ଚକଟି କରୁଥିଲି ନା, ତାଙ୍କୁ ଦେଇଦିଅ। ତମର ସେ ଗୋଟାଏ ହେଇଯିବ। ମୁଁ ଆଉ ହାତ ଚକଟିବିନି ନା। ବଢ଼ିଆ ଟେଷ୍ଟି। ଏମିତି ପଖାଳ କରି ଖାଇବ। ଆହୁରି ଗୋଟେ ପ୍ରକାର ପଖାଳ, ଦୁଇ ଚାରି ପ୍ରକାର ଅଛି, ଯେମିତି ପଖାଳିକି ଖାଇପାରିବ। ଇଏ ଗୋଟେ ପ୍ରକାର। ନିଶା ରାତି।
ଏତେ କଣ କରୁଛ?
ଭାଉଜ ଲଗେଇବ ପା, ଦି ଜଣ ଲଗେଇବୁ। ମୁଁ ଲଗେଇବି, ସେ ଛାଡ଼ିବେ ବାଦେଇ ବାଦେଇ। ମୁଁ ଏଇନେ ଗୋବର ମୁଣ୍ଡରେ ଲଗେଇବି, ସେ ପୁଳାଏ ଗୋବର ଆଣି ମୁଣ୍ଡରେ ବୋଳିଦେବେ।
ମତେ ନିଜେ ଦେଇଥିଲା ନିଶା ମେହେନ୍ଦି, ମୁଁ ଲଗେଇ ନଥିଲି, ସେମିତି ଥୁଆ ହେଇଥିଲା।
ତମେ କାହିଁ ଲଗେଇ ନଥିଲ? ତମକୁ କିଏ ମନା କରିଥିଲା? ମୁଁ ଯାହା ଲଗେଇବି ସେ ସେୟା ଲଗେଇବ। ମୁଁ ଯଦି ମୁଣ୍ଡରେ ଆଣି ପୁଳାଏ ଗୋବର ବୋଳିଦେବି, ସେ କହିବେ ମୁଁ ଗୋବର ଲଗେଇବି।
ଥାଉ, ଯାହା ଛାଡ଼, ମୁଁ ରଖିବି।
ଆଜି ଡବଲ ଗାଧୁଆ। ମୁଁ ଆଜି ସକାଳୁ ଗାଧେଇ ପଡ଼ିଛି। କାର୍ତ୍ତିକ ମାସଟା ନା, ଭଲ ଲାଗିବନି ଅଗାଧୁଆ ଖାଇବା କରିବା। ଗାଧେଇ ପଡ଼ି ଚଉରାରେ ପାଣି ଦେଇ ଠାକୁର ମୁଣ୍ଡିଆ ସବୁ। ମୁଁ ଯାହା ଆଉଥରେ ଖାଲି ମୁଣ୍ଡ ଧୋଇଦେବି, ଆଉ କ'ଣ ଆଉ ହଁ, କାର୍ତ୍ତିକ ମାସଟା ଅଗାଧୁଆ ଗାଧୋଇବା ଭଲ ଲାଗିବ।
ସବୁଦିନ ସକାଳୁ ଗାଧେଇବ?
ବଳକେଇକି ରଖିଥିଲ ସବୁ ଯାକ ମୋ ମୁଣ୍ଡରେ ମାରିଦେଲନି। କାହିଁ ତାଙ୍କ ମୁଣ୍ଡରେ ମାରୁଛ? ସରିଯାଇଥାନ୍ତା, ଗଲା କାମ ସରିଥାନ୍ତା।
କିଛି ମୁଁ ତୋର କଥା ନ ଆଣିଲ, ମୋର କିଛି ନାହିଁ।
ମୋର ସବୁ
ଆଉ ଦିଟା କିଣିକି ଲଗେଇ ଦେଇଥିଲି, ଆଉ କହୁନ।
ତମେ ଯୋଉଦିନ ବତଉଥାନ୍ତ, ମୁଁ ପୁଣି ତାକୁ ବି ଲଗେଇ ଦେଇଥାନ୍ତି।
ଲଗେଇତ ଲଗେଇତ।
ତମେ ଆଉ ଲଗେଇ ପାରିନଥାନ୍ତ, ତୋ ଚୁଟି ସବୁ ପାଚି ଯାଇଥାନ୍ତା, ବୁଢ଼ୀ ହେଇଯାଇଥାନ୍ତା, ଗଲା କାମ ସରିଲା।
ହଁ, କିଏ ଦେଖ।
ପୁରା ଧଳା ଝୋଟ ଚୁଟି ହେଇଯାଇଥାନ୍ତା।
ଯାଅ ଯାଅ ତମେ।
କାହାର ସେ ଭାଗ୍ୟ କିଏ ତାକୁ ନବ, କାହା ଶିରେ ହାତୀ ସୁନା କଳସ ଢାଳିବ। ଯିଏ ନବ ଜାଣିଲ, ସିଏ ଶିବ ପୂଜିଥିବ। ଓଲଟା ରୋଷେଇରେ, ପାଠରେ, ସାଠରେ, ଲାଷ୍ଟକୁ ଗାଡ଼ି ଧୁଆରେ। ତା ବାଇକ୍ କାର ଫାର ସବୁ ଧୋଇଦେବ ଟି? ତାର ତ କାର ଥିବ ନିଶ୍ଚିନ୍ତ, କାର ଧୋଇଦେବ ଟି? ହାଁ, ଜାଣିଲ, ତା ବାଇକ୍ କାର ସବୁ ଧୋଇଦେବ। ସେ ବା କହିଲେ ଆଉ ଗୋଟେ ସ୍ୱାମୀର କାର ନଥିବ, ତମେ କ'ଣ ଭାବିଲ କି ଆମ ରୂପା ଯାହାକୁ ହେବ ତାର କାର ନଥିବ? ଖୁଡ଼ି ଆମର କାର ଯାହାର ଥିବ ତାକୁ ଦେଖି ଟଲି ଟ୍ରାକ୍ଟର। ତମେ ଏତେ ତଳକୁ ଯାଉଛ? ହେ ବଡ଼ ହଜାର ସବୁବେଳେ ତଳ ଲେବୁଲରେ ରହିଲା। ଆଉ ଦେଖିଲ, ସେ ଗାଡ଼ି ତାର ନିଜେ ନିଜେ ଧୋଇ, ମୁଁ ବି କହୁଥିଲି ଏମିତି ଧୋଏନି, ସେ ତାର ଧୋଇ ଦଉଛି। ହଁ, ସେ ସବୁ କୁଣ୍ଡି ଦେଖିଦେଲୁ, ମା ମୁଣ୍ଡ କୁଣ୍ଡେଇ ଦେଲୁ। ହଁ ଲୋ, ଟିକେ ଧନ, ମା ମୁଣ୍ଡ କୁଣ୍ଡେଇ ଦେଲୁ, କୁଣ୍ଡେଇ ଦେ। ହଁ, ଉଙ୍କୁଣି ଦେଖିଦେଲୁ, ଟିକେ ନେଇଲୁ ଉଙ୍କୁଣି ଦିଟା ଆଣି ମାଙ୍କୁ ଦେଇଦେଲୁ ମୁଣ୍ଡରୁ। ହଁ, ଆଣିକି ଦେଇଦେ, ମା ମାରିବେ। ମାଙ୍କୁ ଦେଇଦେ, ମା ମାରିବେ, ମାଙ୍କୁ ଦେଇଦେ। ଆଉ ତୁ ଶାଶୁଘର ଗଲେ କେମିତି କାନ୍ଦିବୁ? ନା ଆଇସା ଛି କରିସାରିଲୁଣି? ଛି କରିଛୁ? ଅ ହଉ, ଛି ସଫା କରିଦେବା। ଓହୋ, ଦଶହରା ସରିଲା, କୁମାର ପୂର୍ଣ୍ଣିମା ସରିଲା, ତମ ସ୍କୁଲ ଖୋଲି ଯାଇଛି ନା? ହାଁ, ସେ ଛୁଆ ସମ୍ଭାଳି ଯାଇଥିଲା। କାହା ପାଠ ପଢେଇ ଦବନି ନା, ମାମା ମାମା ଡାକିବ। ତମେ ସ୍କୁଲ ଯାଇଥିଲ, ସ୍କୁଲ ଡ୍ରେସ୍ ନାହିଁ, ମୁଣ୍ଡରେ କ'ଣ ପୁଳାଇ ବୋଳି ଦେଇ ଯାଇଥିଲ? ସେମିତିଆ ସ୍କୁଲ ନା? ମୁଁ କଣ ସ୍କୁଲ ଯାଇଥିଲି? ମୁଁ ତ ଘରେ ଥିଲି। ମୋ ମୁଣ୍ଡରେ ବୋଳିଲେ କ'ଣ ହେଲା? ତୁ ଗେଲୁନକୁ ସମ୍ଭାଳୁଥିଲୁ ସ୍କୁଲରେ ନା? ମାମା ପାଠ ପଢୁଥିଲା। ଆଜି ମାମା କଣ ନେଲୁ, ତୋର ମୋର ମିଶିକି ପାଠ ପଚାରିବା। ମାମା ନ କହିପାରିଲେ ପଛପଟକୁ ବୁଲେଇକି ଦି ଚାରି ପାର। ନାଇଁ, ଏ ବର୍ତ୍ତମାନ ଭାଇ ଭଉଣୀଙ୍କର ଚାଲିଛି କ'ଣ ସେଟାକୁ କହନ୍ତି, 4-5 ଘଣ୍ଟା ପାଇଁ ଛଡ଼ା ଛଡ଼ି ହେଇଥିଲେ ନା, ସେଇଥିପାଇଁ ଗେଲୁନୁ ତା ଦିଦିକି ବହୁତ ଭଲ ପାଏ, ତା ଦିଦି ବି ତାକୁ ବହୁତ ଭଲ ପାଏ। I ସେ ତୁ କେମିତି ଧରୁଥିଲୁ ପିଲାବେଳେ, ତାକୁ ଟିକେ ସେମିତି ଧଇଲୁ ଯେତେବେଳେ ସିଏ ପୁରା ଛୁଆଁରେ ଥିଲା। ର ଦିଦି କେମିତି ଧରେ ଦେଖେଇବ। ସେ କେମିତି ଧରେ ତାକୁ ଜାକି ଜୁକିକି, ଏମିତି ଧରେ, ଏମିତି ଧରିବ, ଏମିତି ଧରିକି ତାକୁ ରଖେ ଆଉ ମୁଁ ଯାଇକି ଚାଲେ।
ଟାଇମ୍ ଆସିକି ତ 1:30 ହେଇଗଲାଣି, ଆଉ ମୁଁ 11ଟାରେ ଲଗେଇଥିଲି। ଆକ୍ଚୁଆଲି 2ରୁ 2.5 ଘଣ୍ଟା ରଖିବା କଥା। ଆଉ ରୋଷେଇବାସ ବି ତା ଭିତରେ ସବୁ ସରିଯାଇଛି। ନାନୀ ଏବେ ଯାଇଛନ୍ତି ବାଥରୁମକୁ ମୁଣ୍ଡ ଧୋଇବା ପାଇଁ। ନାନୀ ମୁଣ୍ଡ ଧୋଇକି ଆସିଲେ ମୁଁ ଧୋଇବି। ଆଉ ବୋଉ ତ ଏବେ ଖାଉଛନ୍ତି, ଗେଲୁନକି କିଏ ଜଣେ ଆଣିବାକୁ ପଡ଼ିବ। ଏ ସଇଲା ତମର? ଆଉ ଗୁଡୁଲର ସ୍କୁଲ ଆସିବ, ଆସିଲେ 1:45 ହେଇଯିବ। ଆଜି ଆଉ ଆଣିବାକୁ ଯାଇପାରିବିନି। ସେ ଆସିଲ। ଦିନକୁ କେତେଟା ସ୍କୁଲ ଯାଉଛ ଏ? ମାନେ ଏଇଟା ଲୋକ ପାର୍ଟ ଟାଇମ୍ ଜବ୍ କରନ୍ତି ମୁଁ ଜାଣିଛି, ହେଲା ତମେ କ'ଣ ପାର୍ଟ ଟାଇମ୍ ପାଠ ପଢୁଛ? ଏ ସ୍କୁଲରେ ଅଧା, ସେ ସ୍କୁଲରେ ଅଧା। କ'ଣ 5-10 ମିନିଟ୍ ଆଗରୁ ସେ ସ୍କୁଲରୁ ଫେରିଲ, ପୁଣି ଏ ସ୍କୁଲରୁ ଫେରିଲଣି, କେତେବେଳେ ଲିଲିରେ, କେତେବେଳେ ଏକେ।
ନାଇଁ, ଛୁଆଙ୍କ ସାଙ୍ଗରେ ପଢିବ।
ନାଇଁ ଲୋ ଖୁଡ଼ି, ଏକାଳେ ଦି ଦିଟା ସ୍କୁଲରେ ଆଡମିସନ କରିଦେଇଛନ୍ତି। ତାର ଏଇ ତାର ଅଣ୍ଡା ଛତୁଆ ସ୍କୁଲ, ଅଣ୍ଡା ମିଳିବ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର କେତେ କପଡ଼ା ପଡ଼ିଛି ଭାଙ୍ଗିବା ପାଇଁକା, ଆଉ ଦୁଇ ଚାରିଟା ମାତ୍ର ଲୁଗା ହିଁ ଭାଙ୍ଗିଛି। ଏଇ ବର୍ଷା ଯୋଗୁଁ ଲୁଗାପଟା ଗୁଡ଼ାକ କିଛି ବି ଭାଙ୍ଗୁନଥିଲେ, କାହିଁକିନା ସବୁ କାଉନ୍ଦା ରହୁଥିଲା। ଫ୍ୟାନ୍ ପବନରେ ଯେତେ ବି ଶୁଖିଲେ ଲୁଗା କାଉନ୍ଦା ଲାଗୁଥିଲା, ଆଉ ଟିକେ ଖରା ବାଜିଲେ ଲୁଗା ଗୁଡ଼ା ଖଡ଼କା ରହେ ଆଉ ଭଲ ଲାଗେ ପିନ୍ଧିବା ପାଇଁ। ତ ସେଥିଲାଗି ମୁଁ ଖରାକୁ ଅପେକ୍ଷା କରିଥିଲି, ଆଉ ଆଜି ବହୁତ ଖରା ବାହାରିଥିଲା, ତ ସେଥିଲାଗି ସବୁ ଶୁଖେଇ ଦେଇଛି ଆଉ ଏକଦମ ଲୁଗାପଟା ମୋର ଖଡ଼କା ହେଇଯାଇଛି। ଆଉ ସବୁବେଳେ ଲୁଗା ଭାଙ୍ଗିଲା ବେଳେ ମନେ ରଖନ୍ତୁ, ପୁରା ସାଇଜ୍ରେ ଭାଙ୍ଗିବେ, ହାତରେ ଟିକେ ପ୍ରେସ୍ ପ୍ରେସ୍ କରିଦେବେ ନା, ପୁରା ଆଇରନ୍ ଭଳିଆ ଲୁଗା ରହିବ। ଆଉ ସାଧାରଣତଃ କଟନ୍ ଲୁଗା ଆଇରନ୍ କରି ହୁଏନି, ଡେଲି ୟୁଜ୍ ଲୁଗା ଗୁଡ଼ା କେତେ ଆଇରନ୍ କରିବ, ତ ସମୟର ତ ଘୋର ଅଭାବ। ତ ତାକୁ ଏମିତି ହାତରେ ଖାଲି ଟିକେ ଟିକେ କରିଦେଲେ ପୁରା ଏକଦମ ଆଇରନ୍ ଭଳିଆ ରହିବ ଆଉ ଭଲ ବି ଲାଗିବ। ଆଉ ଏ ଲୁଗାଟା ତ ମୁଁ ଦୁର୍ଗାଷ୍ଟମୀରେ ପିନ୍ଧିଥିଲି, ଆପଣମାନେ ଜାଣିଥିବେ। ଲୁଗାଟା ମୋତେ ବହୁତ ଭଲ ଲାଗୁଛି, ବହୁତ ସ୍ମୁଥ୍ ଅଛି କପଡ଼ାଟା ପିନ୍ଧିବା ପାଇଁକା। ଆକ୍ଚୁଆଲି ଲୁଗାଟା ଆମ ଘରୁ ଆସିଥିଲା, ଖଣ୍ଡେ ମୋ ପାଇଁ ଆଉ ଖଣ୍ଡେ ନାନୀଙ୍କ ପାଇଁ, ପୁଅର ବ୍ରତ ଘରରେ ଆସିଥିଲା, ଯେଉଁଟା ବାପ ଘରରୁ ଆସେ, ସେଇଥିପାଇଁ ସେମ୍ ଶାଢ଼ୀ ଏଇଟା ନାନୀଙ୍କର ମୋର ଅଛି। ଆଉ ଏଇ ଲୁଗାଟା ମୁଁ ନାନୀଙ୍କ ଘରକୁ ପିନ୍ଧିକି ଯାଇଥିଲି, କିନ୍ତୁ ଆସିଲା ପରେ ଏଇଟା ଧୋଇ ନଥିଲି, କାହିଁକିନା ପାଗ ହେଇନଥିଲା। ଆଉ ଦେଖନ୍ତୁ, ଆର ଫଲ୍ସ ବି ଚିରି ଯାଇଛି, ଆକୁ ନେଇକି ସିଲେଇ କରିବାକୁ ଦେବି। ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଆଉ ଟାଇମ୍ ଆସିକି ଏବେ ଦେଖନ୍ତୁ 7ଟା ବାଜିବାକୁ 20 ମିନିଟ୍ ଅଛି, ସନ୍ଧ୍ୟା ସମୟ। ତ ଆମ ଘରୁ ଗୋଟେ କେତେ ସୁନ୍ଦର, ଏଇଟା ପ୍ରଜାପତି ନା କ'ଣ ଜଣା ନାହିଁ, ଆସିଛି ଭାରି। ଆଉ ଗେଲୁନ ତାକୁ ଧରିବ ବୋଲି ତା ପାଖକୁ ଯାଇଛି ପୁରା। କ'ଣଟା କି ଧନ? ମାମାକୁ ଡାକିଦେବୁ ଯା, ମାମା ଦେଖିବ, ମାମାକୁ ଡାକିଦେବୁ ଯା, ମାମାକୁ ଡାକିଦେବୁ ଯା। କେତେ ସୁନ୍ଦର ରଙ୍ଗୀନ ପ୍ରଜାପତି, ପ୍ରଜାପତି ନା ଏଇଟା କ'ଣ ଉଡ଼ି ଆସିଛି, କି ସୁନ୍ଦର ଦେଖାଯାଉଛି।
ମମି କଣ ବାସାଳି ଭଳିଆ ଶୋଇଛି ବେ? ଓ ମ୍ୟାଡ଼ାମ, ମ୍ୟାଡ଼ାମ ଦେଖିଲ ସେଠି କେମିତି ରେୟାଂଶୁ କେମିତି ମୋ ଆଖି ଟେକିଲାଣି, ଇଲୋ ବୋପା, ମହାବଳ ବାଘ। ବୁଲା ତାକୁ ଉଠା ନା। ତୁ ଏଠି ଶୋଇଛୁ କଣ ବାସିଲି ଭଳିଆ? ଖାଇବା ପିଇବା ଆଜି ମୁଁ ଦିଆ ହବନି। କେତେଟା ବାଜିଲାଣି ଦେଖିଲୁ ତୁ ନିଜେ ଦେଖ। ମୁଁ ଗୋଟେ ସୁଗାର ପେସେଣ୍ଟ, 9ଟା 10 ହେଲାଣି।
ମୋ ମୁଣ୍ଡଟା ବିନ୍ଧୁଛି ବା, ଆଜି ମେହେନ୍ଦି ଲଗେଇଥିଲି, ମୁଣ୍ଡ ଶୁଖିନି ଏପର୍ଯ୍ୟନ୍ତ।
କେଇଟା ବେଳେ ଗାଧେଇଛି? ଗୁଲା କଣ ଫୋନ କରିଥିଲା ଦ୍ୱିପହରେ, କହିଲା ମମି ଗାଧଉଛି 3ଟା ବେଳେ।
ଆରେ ଯୋଉ ମୁଣ୍ଡ ଧୋଇଲି ବା।
ବା ମୂଲ ଫୁଲ ନା ମାଟି ଫାଟି ବୋହିବାକୁ ଯାଇଥିଲୁ ବୋଧେ କାହାର? ମାଟି ଫାଟି ବୋଧେ ବୋହିବାକୁ କାହାର ଯାଇଥିଲୁ ମୂଲ ନାଗିବାକୁ, ମାଟି ଫାଟି ବୋହି ବାହିକି ପକେଇକି ଆସିଲୁ, ତାପରେ 3ଟା ବେଳେ ଗାଧେଇଲୁ ଆଉ।
ଆରେ ନାଇଁ, ମେହେନ୍ଦି ଗୁଡ଼ା ଲଗେଇଥିଲି, ଧୋଇଲି, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଜମା ଶୁଖି ନାହିଁ। ଗଣ୍ଠି କରି ବୁଲୁଥିଲି, ସେ ପୁରା ପାଣି ରହିକି ମୁଣ୍ଡ ବିନ୍ଧୁଛି। ଏଇନା ଟିକେ ମେଲା କରିଦେଲି, ଶୁଖିଗଲା।
ତାପରେ ଗ୍ୟାସ୍ ଲଗେଇ ସେକିଦେଲୁନି?
ଜଳି ଯାଇଥାନ୍ତା ମୋ ଚୁଟିଟା।
କଣ ହେଇଥାନ୍ତା ସେ? ଏମିତି ଦେଖେଇ ଦେଇଥାନ୍ତା ପଛଆଡ଼ିଆ, ସେକି ହେଇଯାଇଥାନ୍ତା।
ମେହେନ୍ଦିଟା କାଇଁ ଲଗେଇଲି, ମୁଣ୍ଡଟା କାଇଁ କୁଣ୍ଡେଇ ହଉଛି ବା।
ଗୋଟେ ଟୋକା କେମିତି ଗଡୁଛି, ଗୋଟେ ଟୋକା କେମିତି ଗଡୁଛି ଦେଖ, କଣେଇକି ଯାଉଛି କଣେଇ।
ତାକୁ ନିଦ ଜୋର, ସେ ଆଜି ଟୋଟାଲି ଖରାବେଳେ ଶୋଇନି, ଖରାବେଳ ଯାକ ନାଟ କରୁଛି। ସେ ଜାଣିନି ନା ତମେ ଆସିଲଣି ବୋଲି ଶୋଇପଡ଼ିଥିଲା।
ଉଠିଲାଣି।
କିନ୍ତୁ ଅନଉଛି କେତେ ସ୍ମାଇଲିଂ ଫେସ୍। ଗେଲୁ କାହିଁକି?
ସକାଳ ହେଇଗଲା।
ସେ ଭାବିଲା ସକାଳ ହେଇଗଲା।
ବୋଲେ ସକାଳ ହେଇଗଲାଣି।
ସେ ଭାବିଲା ସକାଳ ହେଇଗଲା। ସିଏ ଭାବିଲା ସକାଳ ହେଇଗଲା, ମୁଁ ଯିବି ଦାଣ୍ଡରେ।
ଚନ୍ଦୁ ବାବୁ, ଚନ୍ଦୁ ବାବୁ, ତମେ କଣ ଶୋଇ ପଡୁଛ?
ହେଇଗଲା।
ତମେ ଜାଣିନ, ତମେ ଜାଣିନ।
ସକାଳ ହେଇଗଲା। ନହେଲେ ସେ ଶୋଇପଡ଼ିବ। ହଁ, ତମେ କ୍ୟାମେରା ଅଫ୍ କରିଦିଅ, ମୁଁ ଯଦି ଦେଇଦିଏ।
ଦେ ଦେ, ଖାଇବାକୁ ଦେ ମତେ।
କଣ ଶୋଇବନି ନା କ'ଣ? ଶୋଇବନି? କ'ଣ ଭୋକ ଲାଗୁଥିଲା, ଖାଇସାରି ଶୋଇବା କଥା। ପୁଣି ଏଠି ଆସି ମୋବାଇଲ କେଞ୍ଚୁଛ। ଇଆଡ଼େ ଟିଭି ଲାଗିଛି। କୋଉଟା ଦେଖୁଛ? ମୋବାଇଲ ଦେଖୁଛ ନା ଟିଭି ଦେଖୁଛ?
ଆଡଭର୍ଟାଇଜ ଦଉଛି ସେଥିପାଇଁ।
ଏଇନେ ଟିଭିରେ କ'ଣ ଦଉଛି?
ଯାତ୍ରା ଦଉଛି।
ଯାତ୍ରା ଦେଖୁଛ? ଯାତ୍ରା ପ୍ରେମୀ ଲୋକ। ଯାତ୍ରା ଦେଖିବାକୁ କ'ଣ ଭଲ ଲାଗେ ତମକୁ?
ଯାତ୍ରା ଦେଖିବାକୁ ଟିକେ ଭଲ ଲାଗେ।
ଯାତ୍ରା ଦେଖିବାକୁ ଭଲ ଲାଗେ ନା ଯାତ୍ରା କରିବାକୁ ଭଲ ଲାଗେ?
ଦେଖିବାକୁ ଭଲ ଲାଗେ।
କରିବାକୁ ଭଲ ଲାଗେନି?
ମୁଁ ଯାତ୍ରା କରେ, ଦେଖିଛି।
ଯାତ୍ରା କରୁନ ଗୋଟେ। ଗୋଟେ ଯାତ୍ରା ଡାଇଲଗ କହିଲ ଦେଖିବା। କହନି। କିଏ ଗୋଇଠା ମାରୁଛି?
ଯାଉଛି ମାନେ ଗୋଇଠା ମାରୁଛନ୍ତି।
କାହିଁ ତାକୁ ଗୋଇଠା ମାରୁଛ?
ଏଇ ମାଟିରେ ବାଜିଲା।
ତୋର ଟାଇକଣ୍ଡରେ ଫିସ୍ ଦିଆ ହେଇଗଲା, ବୁଝିଲୁ କି? ଟାଇକଣ୍ଡରେ ଫିସ୍ ଦିଆ ହେଇଗଲା। ଆଉ ତୁ ଡ୍ୟାନ୍ସ କ୍ଲାସ୍ ଭଳିଆ ପଇସା ବର୍ବାଦ କରିବୁନି। ଡ୍ୟାନ୍ସ କ୍ଲାସ୍ରେ ତ ଯାହା ବର୍ବାଦ କରିଛୁ, ଛାଡ଼।
ଡ୍ୟାନ୍ସ କଥା ମୁଁ କହିଲି ଡ୍ୟାନ୍ସ।
ଏଇ, ତମେ ସାକ୍ଷୀ ଅଛ, ସତ କହିଲ, ସେ ଡ୍ୟାନ୍ସ ଶିଖିବା ପାଇଁ ଜିଦି କରେନି? ଜିଦି କଲା, ଡ୍ୟାନ୍ସରେ ଆଡ଼ମିସନ୍ ହେଲା 1000 ଟଙ୍କା, ମନ୍ଥଲି 300 ଟଙ୍କା, ତେଲ ଖର୍ଚ୍ଚ ଯାହା ଖର୍ଚ୍ଚ ହେଲା, ଯାଇ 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 ଦେଖିଲା ବେଳକୁ ଲାଷ୍ଟକୁ ତାପରେ ସେଠି ବି ଭଲ ଶିଖେଇଲେନି। ସେଠି ଦୁଇଟା ପୁଣି ଗୁଡୁଲର ଏମିତି ସିଚୁଏସନ୍, ଦୁଇଟା ଜାଗାରେ ତାର ଆଡ଼ମିସନ୍ ହେଇଥିଲା।
ଓଡ଼ିଶୀ।
ନୁପୁରରେ ଆଗ MG dance ଷ୍ଟୁଡ଼ିଓରେ ହେଇଥିଲା, ସେଠି ଶିଖିଲା ବର୍ଷେ ଖଣ୍ଡେ ବୋଧେ। ନା ମ, ବର୍ଷେ କେଉଁଠି?
ସିଏ ତ ଗୋଟେ ମାଷ୍ଟର, ଅଧା ଦିନ ତାର ଖୋଲା।
ହଁ, ଅଧା ଦିନ ବନ୍ଦ। ତାପରେ ନୁପୁରରେ ତ ଆଡ଼ମିସନ୍ ହେଇଛି, ଆଉ ଦେହ ସିରିୟସ୍ ହେଇଗଲା, ଆଉ ଭେନ୍ ବ୍ଲକ୍ ଲାଗିଲାନି କି ଗୁଡୁଲର? ସେଇଠୁ ଡ୍ୟାନ୍ସ କ୍ଲାସ୍ ବନ୍ଦ ବନ୍ଦ ବନ୍ଦ। ତାପରେ ଡ୍ୟାନ୍ସ ପ୍ରତି କ'ଣ ତୋର ଇଣ୍ଟରେଷ୍ଟ ଥିଲା? ସତ କହିବୁ। ଖାଲି ସ୍କୁଟିରେ ବସିକି ଯିବ ଆସିବ, ମୁଁ ବୋହି ବୋହିକା ନେବି, ବୋହି ବୋହିକା ଆଣିବି। ସେତେବେଳେ ଗେଲୁନ୍ ନଥିଲା ନା, ସେଥିଲାଗି ମୁଁ ପୁରା ଫ୍ରି ଥିଲି। ଏଇନା ଗେଲୁନ୍ ହେଇଗଲାଣି ନା, ତେଣୁକରି ଏଇନା ଫ୍ରି ନାହିଁ ସବୁ। ଆଗରୁ ଖାଲି ତୋ କଥା ଭାବିବାକୁ ପଡ଼ୁଥିଲା, ଏବେ ତା କଥା ବି ଭାବିବାକୁ ପଡ଼ୁଛି, ବୁଝିଲୁ କି?
ଆର୍ଟଟା ତ ବନ୍ଦ କରିଦିଅ।
ଆର୍ଟ କ'ଣ ବନ୍ଦ ହେଇଗଲା? ଆର୍ଟ ସାର୍ ତ ତାଙ୍କୁ ଟାଇମ୍ ନାହିଁ, ସେ ଘରକୁ ଆସିପାରିବେନି, ଆଉ କ'ଣ କରିବା? ଆର୍ଟ କଥା ନୁହଁ, ଟାଇକଣ୍ଡରେ ପଇସା ଦିଆହେଲା 2500 ଟଙ୍କା, ଛୋଟ କଥା ନୁହଁ। ତ ସେଇ ହିସାବରେ ଶିଖି ଆମେ ଦେଖିବୁ 6 ମାସ ଖଣ୍ଡେ, ତୁ ଯଦି ଠିକ୍ ସେ କିଛି ନ କରିବୁ ତାହେଲେ ବନ୍ଦ ବାନ୍ଦ କରିଦେବୁ। ଆଉ କେଉଁଥିରେ କେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ତୋତେ ଆଉ ପୁରା ହେବନି। ଏଇଟା ଲାଷ୍ଟ, ଏଇଟା ତୋତେ ଚାନ୍ସ ଦିଆଯାଇଛି, ଲାଷ୍ଟ ଚାନ୍ସ, ଏଇଟା ମନେ ରଖିଥା। ଆଉ ଏଥର ଯଦି ତୁ କଟିଗଲୁ, ଗଲା, ସିଧା ଖାଲି ପାଠ ପଢ଼ିବୁ, ରହିବୁ। ଶୁଭିଲା ତ? ମୋର ଗୋଟେ ଆଶା ଥିଲା, କିନ୍ତୁ ସେ ଆଶାଟା ମୋ ଆଶାରେ ରହିଗଲା, ଛାଡ଼।
ଡ୍ୟାନ୍ସ ମୋର ହବନି।
ମୋର କିନ୍ତୁ ଆଶା ଥିଲା, ମୋର ଗୋଟେ ଛୁଆ କିଏ ଡ୍ୟାନ୍ସର ହବ, କେହି ଡ୍ୟାନ୍ସର।
ପିଲାଟା ହବ।
ଇଏ ଡ୍ୟାନ୍ସ କରିବ, ମୋତେ କାହିଁ ନାଗୁନାହିଁ।
ଇଏ ଯେତେବେଳେ ଗେଲୁନି ଡ୍ୟାନ୍ସ କରିଦେଲୁ।
ଏମିତି ହେଇଗଲେ ଖାଲି ଡ୍ୟାନ୍ସ ହେଇଯିବ? ତାର ଯଦି ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ନଥିବ।
ଟିକେ ତୁ ନିଜେ ଗୋଟେ ହେଲୁନି।
ମୋତେ ତ ମୋ ବାପା ମା ସ୍କୋପ୍ ଦେଲେନି। ମୁଁ ତ ମୋର ବି ଡ୍ୟାନ୍ସ ପ୍ରତି ବହୁତ ଦୁର୍ବଳତା ଥିଲା, କିନ୍ତୁ ଆମମାନଙ୍କ ପାଇଁ କିଛି ସ୍କୋପ୍ ନଥିଲା। ଝିଅମାନଙ୍କ ପାଇଁ କିଛି ସ୍କୋପ୍ ନାହିଁ ରେ ବାପା। ପାଠ ପଢ଼, ଯାଅ ଶାଶୁଘର ଯାଅ।
ପୁଅ ମାନଙ୍କର ଥିଲା, ମାନେ ମାମୁଁ ପାଇଁ ଥିଲା।
ମାମୁଁକୁ ତ ସ୍କୋପ୍ ମିଳିଥିଲା, ମାମୁଁ କିଛି କରିପାରିଲାନି, ଛାଡ଼।
କଣ ମିଳିଥିଲା?
ବିଲକୁଲ ବି ଦେହଟା ମାନେ ଗୋଟେ କେମିତି ଲାଗୁଛି ଆଜି, ମାନେ ଦେହଟା ଭଲ ଲାଗୁନି। ଆଉ ସନ୍ଧ୍ୟାବେଳେ ଦୁଇଟା ଚକୁଳି ପିଠା ଖାଇ ଦେଇଥିଲି, ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। କୁମାର ପୁନେଇର ଭୋଗ ଫ୍ରିଜ୍ରେ ସବୁ ଥିଲା, ମିଠା ସଲପି ହେରିକା, ସେଗୁଡ଼ାକ ଆଣିଲେନି। ଖାଲି ଯାହା ଫଳ ଥିଲା, ସେଉ ଆଉ ଅଙ୍ଗୁର ଆଉ ବେଦନା ନେଇ ଆସିଲି, ତାକୁ ଖାଇଦେବି। ବେଶୀ ଦିନ ରହିଲେ ବି କେହି ଖାଇବେନି, ଲାଷ୍ଟକୁ ଫୋପଡ଼ା ହେବ, ନହେଲେ ଗାଈ ବାଲ୍ଟି ହେଇଯିବ। ଖାଇବା ନେଇ ଆସିଲେ ଖାଇଦେବି ତାକୁ ବୋଲି। ଭୋକ ବିଲକୁଲ ବି ନାହିଁ। ଖାଲି ଏଇଥିପାଇଁ ଖାଉଛି କାହିଁକିନା ଯେହେତୁ ଗେଲୁନ୍ ରାତିରେ ମୋଠୁ ଫିଡ଼ିଂ କରିବ, କିଛି ନ ଖାଇଲେ ଉପାସ ଶୋଇଲେ ହୁଏ ତା ପେଟ ଗରମ ହେଇଯିବ, କ'ଣ ହେଇଯିବ, ସେଥିପାଇଁ ଖାଲି ଫ୍ରୁଟ୍ସ ଖାଇଦେବା କଥା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟା ଆପଣମାନଙ୍କର ସବୁ କମେଣ୍ଟ ବ୍ଲଗ୍ ଆଣିବି ବୋଲି ଭାବିଛି। ବହୁତ ସାରା କମେଣ୍ଟ ଆସିଲାଣି ଆଉ ରିପ୍ଲାଏ ଦେଉଛି, ଆପଣ ବୋଧେ ଜାଣିପାରୁନାହାନ୍ତି କି କ'ଣ। ତ ସେଥିପାଇଁ ଭାବିଛି ପର୍ଟିକୁଲାର ବସିକି ଆପଣମାନଙ୍କ କମେଣ୍ଟର ଉତ୍ତର ଦେବି ବୋଲି। ତ ନେକ୍ସଟଟା ସେଇ ବ୍ଲଗ୍ ଆଣିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି।
ତ bye bye, love you all.